ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ସାରଳା ଦାସ ଆଉ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣର କଥାବସ୍ତୁ ଜାଣିବା, ତା ସହିତ ସାରଳା ଦାସଙ୍କ ବିଷୟରେ ମଧ୍ୟ ଜାଣିବା। ତେବେ ଜାଣିଛନ୍ତି, ସାରଳା ଦାସ ହେଉଛନ୍ତି ଆଦିକବି। ଆମ ଓଡ଼ିଆ ସାହିତ୍ୟ ଜଗତର ଆଦିକବି ବା ଆମେ କହିବା ଓଡ଼ିଆ ସାହିତ୍ୟର ଯିଏକି ଫାଉଣ୍ଡେସନ ବନେଇଥିଲେ, ସେ ହେଉଛନ୍ତି ସାରଳା ଦାସ। ତାଙ୍କ ପରେ ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ, ଏଇଭଳି ଭାବରେ ଓଡ଼ିଆ ସାହିତ୍ୟର ଯେଉଁ କ୍ରମ ବିକାଶ ଘଟିଥିଲା। କିନ୍ତୁ ଓଡ଼ିଆ ସାହିତ୍ୟ ଯାହାଙ୍କ ଠାରୁ ସୃଷ୍ଟି, ସିଏ ହେଉଛନ୍ତି ସାରଳା ଦାସ। ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏହି ଜଣେ ଅମୂଲ୍ୟ ରତ୍ନ। କୁହାଯାଏ ତାଙ୍କର ମୂଳ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା। ଯେତେବେଳେ ମା ସରସ୍ୱତୀଙ୍କର କରୁଣା ଲାଭ କରିଥିଲେ, ମା ସରସ୍ୱତୀ ବା ମା ବାଗଦେବୀଙ୍କର ଆଶୀର୍ବାଦ ଲାଭ କରିଥିଲେ, କବିତ୍ୱ ଲାଭ କରିଥିଲେ ସାରଳା ଦାସ ବା ସିଦ୍ଧେଶ୍ୱର ପରିଡ଼ାରୁ ପରିବର୍ତ୍ତନ ହୋଇଥିଲେ ସାରଳା ଦାସକୁ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଥିଲେ ଅନେକ କାବ୍ୟ। ବିଲଙ୍କା ରାମାୟଣ କଥା କୁହନ୍ତୁ, ମହାଭାରତ କଥା କୁହନ୍ତୁ, ଆମେ ଯଦି ଜାଣିବା, କୁହାଯାଏ ଗୋଟିଏ କଥାରେ, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଅର୍ଥାତ୍ ସାରଳା ଦାସଙ୍କ ମହାଭାରତ କାବ୍ୟରେ ଯାହା ନାହିଁ ତାହା ସମଗ୍ର ଭାରତ ବର୍ଷରେ ନାହିଁ। କୁହାଯାଏ କି ମହାଭାରତରେ ଓଡ଼ିଆ ପରିବାରର ପାରିବାରିକ ଜୀବନ, ଓଡ଼ିଆ ପରିବାରର ଯେଉଁ ସାମାଜିକ ଚଳଣି ଏଭଳି ଭାବରେ ଜୀବନ୍ତ ପ୍ରସ୍ଫୁଟିତ ହୋଇଛି, ମାନେ ଆପଣ ପଢ଼ିଲେ ନିହାତି ଭାବରେ ଜାଣିପାରିବେ। ତେବେ ଏ ଭିଡ଼ିଓରେ ଆମେ ଦେଖିବା ବିଲଙ୍କା ରାମାୟଣ କଥାରେ, ବିଲଙ୍କା ରାମାୟଣର କଥାବସ୍ତୁକୁ ଆମେ ଜାଣିବା। ଆମେ ଜାଣିଛନ୍ତି, ବିଲଙ୍କା ରାମାୟଣରେ ଭଗବାନ ଶ୍ରୀରାମ ହାରି ଯାଇଥିଲେ ଅସୁର ପାଖରୁ। ତେବେ କ'ଣ ରହିଛି କାହାଣୀ ଜାଣିବା। ଆମେ ଜାଣିଛନ୍ତି, ଦଶାନନ ରାବଣକୁ ମାରି ବାନରମାନଙ୍କ ସହିତ ଶ୍ରୀରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ତାଙ୍କର ଯେଉଁ ରାଜ୍ୟ ଅଭିଷେକ ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଥାଏ। ପରଦିନ ସକାଳ ପାଇଲେ ରାଜ୍ୟ ଅଭିଷେକ ହେବେ ଭଗବାନ ଶ୍ରୀରାମ। କିନ୍ତୁ ଏ ସମୟରେ ଆଉ ଗୋଟିଏ ଅସୁର ଥିଲା, ଯାହାର ମୁଣ୍ଡ ଥିଲା 1000ଟା, ସହସ୍ରାଶିର ରାବଣ। ଏବଂ ସହସ୍ରାଶିର ରାବଣ ମଧ୍ୟ ଦେବତାମାନଙ୍କୁ ପୀଡ଼ା ଦେବାରେ ଲାଗିଥାଏ ଏବଂ ଦେବତାମାନେ ଉପାୟ ଚିନ୍ତା କଲେ କି ଭଗବାନ ରାବଣକୁ ସିନା ମାରିଦେଲେ, 10ଟା ମୁଣ୍ଡ ଥିବା ରାବଣକୁ ମାରିଦେଲେ, କିନ୍ତୁ ଏ ଯେଉଁ ସହସ୍ର ଶିରା ରାବଣ, ଇଏ ସମସ୍ତ ସବୁ ଟାଇମରେ ପୀଡ଼ା ଦେଉଛି, ତେଣୁ ୟାକୁ କିଭଳି ଭାବରେ ମାରିବା? କେବଳ ଯଦି କିଏ ମାରିପାରିବେ, ସେ ହେଉଛନ୍ତି ଭଗବାନ ଶ୍ରୀରାମ। ଆଉ ଯଦି ଭଗବାନ ତ ରାଜା ହେଇଗଲେ, ତାହେଲେ ଆଉ ତ ମାରିପା କେହି ଯିବେନି ମାରିବା ପାଇଁ, ସେ ସମସ୍ତ ସୁଖ ସୁବିଧା ଲାଭ କରିବେ। ତେଣୁ ମା ସରସ୍ୱତୀଙ୍କୁ ପଠେଇ ଦେଇ ମା ସୀତା ଆଉ ଶ୍ରୀରାମଙ୍କ ମଧ୍ୟରେ ଗୋଟେ କଳହ ସୃଷ୍ଟି କଲେ। କଳହ କିଭଳି ଭାବରେ ନା, ଭଗବାନ ଶ୍ରୀରାମ କହୁଛନ୍ତି, ମୁଁ ରାବଣକୁ ଏକାକୀ ମାରିଲି, ତ ସରସ୍ୱତୀ କଣ୍ଠରେ ବିରାଜମାନ କରିଛନ୍ତି। ମା ସୀତା କହୁଛନ୍ତି, ଯଦି ମୁଁ ନଥାନ୍ତି, ଯଦି ମୋତେ ଅପହରଣ କରି ନେଇନଥାନ୍ତା ରାବଣ, ତେବେ ଆପଣ ମଧ୍ୟ ମାରିପାରିନଥାନ୍ତେ। ଏଥିରେ ଯୁକ୍ତିତର୍କ ହେଇଛି ଏବଂ ଭଗବାନ ଶ୍ରୀରାମଙ୍କର ଅଭିମାନ ଆସିଯାଇଛି ଏବଂ ସେ କହିଛନ୍ତି, ମା ସୀତା, ଯଦି ଆପଣଙ୍କର ଏତେ ଦମ ଅଛି, ଏତେ ସାହସ ଅଛି, ତେବେ ସହସ୍ରାଶିର ରାବଣକୁ ମାରିବା ପାଇଁ ଯାଆନ୍ତୁ, ପାତାଳପୁରରେ ଅଛି। କାହାଣୀ ରହିଛି ଏଇଆ। ମା ସରସ୍ୱତୀ ବିରାଜମାନ କରିଛନ୍ତି ଏବଂ ଭଗବାନ ଶ୍ରୀରାମ ଅଭିମାନ ବଶତଃ ଯାଇଛନ୍ତି ଏକାକୀ, କାହାକୁ ନେଇନାହାନ୍ତି ସାଥିରେ, ବାନର ସେନା ନୁହଁ, ଲକ୍ଷ୍ମଣ ନୁହଁ, ମା ସୀତାଙ୍କୁ ମଧ୍ୟ ନେଇନାହାନ୍ତି ଏବଂ ଭଗବାନ ଶ୍ରୀରାମ ଏକାକୀ ସେହି ଅସୁରକୁ ମାରିବା ପୁରକୁ ପାଇଁ ପାତାଳପୁରକୁ ଯାଇଥିଲେ। ହେଉଛି କାହାଣୀର କଥାବସ୍ତୁ। ଆଉ ଜାଣିଛନ୍ତି, ହନୁମାନ କିଛି ଦିନ ପରେ ଯେତେବେଳେ ଦେଖିଲେ ଭଗବାନ ଶ୍ରୀରାମ ନାହାନ୍ତି, ପଚାରିଲେ ଅଯୋଧ୍ୟାରେ ଏବଂ ହନୁମାନ ମଧ୍ୟ ଯାଇଛନ୍ତି ଭଗବାନ ଶ୍ରୀରାମଙ୍କ ସହାୟତା ପାଇଁ। ଅର୍ଥାତ୍ ଭଗବାନ ଯୁଆଡ଼େ ଯିବେ, ହନୁମାନ ତାଙ୍କ ପଛେ ପଛେ ଯିବେ, ଅନୁଗାମୀ ଛାଇ ଭଳିଆ ଯାଇଥିଲେ। ବହୁତ କଷ୍ଟରେ ଭଗବାନ ଶ୍ରୀରାମ ଆଉ ହନୁମାନ ଅନେକ ଅସୁରକୁ ମାରିଥିଲେ, କିନ୍ତୁ ସହସ୍ରାଶିର ରାବଣର ଯେଉଁ ବୈଭବ ଲୋପ ସେନା ପାଇଯାଇଥିଲା, ସମସ୍ତ ସୈନ୍ୟ ସେନା ମୃତ୍ୟୁବରଣ କରିଥିଲେ, ସେ କିନ୍ତୁ ମରିନଥିଲା। ସହସ୍ରାଶିର ରାବଣକୁ ମାରିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିଥିଲେ, କିନ୍ତୁ ସେ ମରିନଥିଲା। ଏଥିରେ ଦେବତାମାନେ ମଧ୍ୟ ଚିନ୍ତିତ ହେଇଥିଲେ, କ'ଣ ରହିଛି କାରଣ? ତେବେ ବ୍ରହ୍ମା ସୃଷ୍ଟିକର୍ତ୍ତା, ସେ ଜାଣିବାକୁ ସେ କହିଥିଲେ, ଯେପର୍ଯ୍ୟନ୍ତ ଏ ଅସୁର କୌଣସି ନାରୀ ବା ଯେମିତିକି କହିବା ମା ସୀତାଙ୍କ ସତୀଙ୍କର ଅପମାନ ନ କରିଛି, ସେ ପର୍ଯ୍ୟନ୍ତ ଏ ବା ରାବଣର ବା ଏ ସହସ୍ରାଶିର ରାବଣର ମୃତ୍ୟୁ ହେବ ନାହିଁ। ଦଶାନନ ଅପହରଣ କରି ନେଇଥିଲା ବୋଲି ତାର ଯେଉଁ ଶକ୍ତି କ୍ଷୁଣ୍ଣ ହେଇଥିଲା। କିନ୍ତୁ ଭଗବାନ ଶ୍ରୀରାମଙ୍କୁ ପରାମର୍ଶ ଦେଇଥିଲେ, ଭଗବାନ ଶ୍ରୀରାମଙ୍କୁ ଅନୁରୋଧ କରିଥିଲେ, ମା ସୀତାଙ୍କୁ ଆପଣ ଡକେଇ ପଠାନ୍ତୁ। ପ୍ରଥମେ ରାଜି ହେଉନଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଶ୍ରୀରାମ ରାଜି ହୋଇଥିଲେ। ହନୁମାନଙ୍କୁ ପଠେଇଥିଲେ ମା ସୀତା ଆଉ ଲକ୍ଷ୍ମଣକୁ ଆଣିବା ପାଇଁ। ମା ସୀତା ଲକ୍ଷ୍ମଣ ଯୁଦ୍ଧସ୍ଥଳକୁ ଆସିଥିଲେ ଏବଂ ମା ସୀତାଙ୍କୁ ଦେଖି ତାଙ୍କର ରୂପରେ ବିମୋହିତ ହୋଇ ସହସ୍ରାଶିର ରାବଣ ଅପମାନ କରିଛି ତାଙ୍କୁ, ତାଙ୍କ ପ୍ରତି ଆକୃଷ୍ଟ ହୋଇଛି। ଏଥିରେ ତାର ସମସ୍ତ ଶକ୍ତି କ୍ଷୀଣ ହୋଇଛି। ଇତିହାସ ସାକ୍ଷୀ ଅଛି, ଯେତେବେଳେ କୌଣସି ପୁରୁଷ ନାରୀ ପ୍ରତି ଆସକ୍ତ ହୁଏ, ତାର ଅଧପତନ ଘଟିଥାଏ। ତେଣୁ ତାର ଶକ୍ତି କ୍ଷୁଣ୍ଣ ହେଲା ଏବଂ ଅନାୟାସରେ ଭଗବାନ ଶ୍ରୀରାମ ମାରି ଦେଇଥିଲେ ସହସ୍ରାଶିର ରାବଣକୁ। ସହସ୍ରାଶିର ରାବଣର ମୃତ୍ୟୁ ହୋଇଥିଲା। ତେବେ ଏଇ ଯେଉଁ ଗ୍ରନ୍ଥ ବିଲଙ୍କା ରାମାୟଣ ଗ୍ରନ୍ଥ ମାଧ୍ୟମରେ ସାରଳା ଦାସ ସମାଜକୁ ଏକ ନାରୀର ମହତ୍ଵ, ନାରୀର ଶକ୍ତିର ପରିଚୟ ଦେଇଥିଲେ, ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ।
କାରଣ ସେ ସମୟରେ ନାରୀମାନଙ୍କର ସମାଜରେ ସ୍ଥାନ ନିମ୍ନମାନର ଥିଲା, ନାରୀମାନଙ୍କୁ ଅବହେଳିତ ଦୃଷ୍ଟିରେ ଦେଖୁଥିଲେ ପୁରୁଷ ସମାଜ। ତେବେ ତେଣୁ ଏ ଯେଉଁ କାବ୍ୟ ମାଧ୍ୟମରେ ସାରଳା ଦାସ ଏକ ଯୁଗ ଉପଯୋଗୀ ଶିକ୍ଷା ଦେଇଥିଲେ ଯେ କିଭଳି ଭାବରେ ଭଗବାନ ଶ୍ରୀରାମ ମା ସୀତାଙ୍କ ବିନା ଅଧୁରା। ଆଉ ଜାଣିଛନ୍ତି, ଶକ୍ତି ବିନା ଶିବ ମଧ୍ୟ ଅଧୁରା, ନାରୀ ବିନା ପୁରୁଷ ଅଧୁରା। ତେବେ ନାରୀ ପୁରୁଷ ସମାଜର ଉଭୟ ଅଙ୍ଗ, ମାନେ କହିବା ଗୋଟେ ଦୁଇଟା ଚକ ସଦୃଶ। ତେବେ ଏ ଯେଉଁ ସୁନ୍ଦର ବାର୍ତ୍ତା ଦେଇଥିଲେ ସାରଳା ଦାସ, କିଭଳି ଭାବରେ ବିଲଙ୍କା ରାମାୟଣ ମାଧ୍ୟମରେ ସମାଜରେ ସନ୍ତୁଳନ ବଜାୟ ରଖିଥିଲେ, ଆମେ ନିହାତି ଭାବରେ ଶିଖିବା। ଆଉ ଅସୁରକୁ କିଭଳି ଭାବରେ ଭଗବାନ ଶ୍ରୀରାମ ମାରିପାରିଲେ ମା ସୀତାଙ୍କର ସହାୟତାରେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଗୋଟିଏ ସବସ୍କ୍ରାଇବ୍ କରିଦେବେ।